ବିଶିଷ୍ଟ ସ୍ଵାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ 148ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ବିର୍ସା ମୁଣ୍ଡା ଷ୍ଟାଚ୍ୟୁ କମିଟି ପକ୍ଷରୁ ରାଉରକେଲା ସହରର ଵିର୍ସା ଛକଠାରେ ଥିବା ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ନିକଟରେ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ଏ ଅବସରରେ ରାଉରକେଲା ମହାନଗର ନିଗମର କମିଶନର ଶୁଭଙ୍କର ମହାପାତ୍ର, ରାଉରକେଲା ଇସ୍ପାତ କାରଖାନାର ନିର୍ଦ୍ଦେଶକ ଅତନୁ ଭୌମିକ, ଉପଜିଲ୍ଲାପାଳ ବିଜୟ ନାୟକଙ୍କ ସହ ରାଉରକେଲା ଇସ୍ପାତ କାରଖାନାର ବହୁ ବରିଷ୍ଠ ଅଧିକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାଉରକେଲାର ବିଭିନ୍ନ ରାଜନୈତିକ ଦଳର ନେତା ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ଯୋଗଦେଇ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏ ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆଞ୍ଜଳି ଖାଲଖୋ। ସମସ୍ତେ କରତାଳି ଦେଇ ତାକୁ ସ୍ୱାଗତ କରୁଛୁ। ଧନ୍ୟବାଦ। ବର୍ତ୍ତମାନ ଆମର ରକ୍ଷା କରି ରାଉରକେଲା ଇସ୍ପାତ କାରଖାନାର ଡିଆଇସି ଏବଂ ବୋକାରୋ ଇସ୍ପାତ କାରଖାନାର ଡିଆଇସି, ଯୁଗ୍ମ ଡିଆଇସି ତଥା ଅତନୁ ଭୌମିକ ଆମର ନିମନ୍ତ୍ରଣ ରକ୍ଷା କରି ଆମ ଗହଣରେ ପହଞ୍ଚନ୍ତି।
ତ ତାଙ୍କ ବର୍ଥ ଆନିଭର୍ସରୀଟା ଯେମିତି ଜନଜାତି ଗୌରବ ଦିବସ ଭାବରେ ସେଲିବ୍ରେଟ୍ ହେଉଛି, ଆମେ ଆଶା କରୁଛୁ କି ଯେତିକି ବି ଲୋକମାନେ ଟ୍ରାଇବାଲ ରୁଟ୍ସ ଅଛି, ଆମର ଟ୍ରାଇବାଲ ଭାଇ ଭଉଣୀ ଅଛନ୍ତି, ସମସ୍ତେ ତାଙ୍କର ଯେତିକି ସବୁ ଇଏ ଅଛି ତାକୁ ନିଜ ଜୀବନରେ କରିକି ତାଙ୍କ ସମସ୍ତଙ୍କର ସବୁ ସୋସିଆଲ ଇକୋନୋମିକ ଡେଭଲପମେଣ୍ଟ ହେଇପାରିବ।
ତାଙ୍କୁ ଅନେକ ଅନେକ ଧନ୍ୟବାଦ।
The principles with which he led his life, ସେ ପ୍ରକାର ଯଦି ଆମେ ବି ଆମ ନିଜ ଜୀବନ ଯାପନ କରିବୁ, ତାହେଲେ ଦେଶର ଉନ୍ନତି, ଷ୍ଟେଟ୍ର ଉନ୍ନତି ଆହୁରି ବେଶୀ ହେବ, ଜଲ୍ଦି ହେବ।
ଆଜିର ସମ୍ମାନିତ ଅତିଥି ସବ୍ କଲେକ୍ଟର କାନପୁର ଶ୍ରୀ ବିଜୟ କୁମାର ନାୟକ ଆମ ଗହଣରେ ପହଞ୍ଚନ୍ତି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। Birsa Munda Statue Committee, all the member from Birsa Munda Statue Committee ଆପଣମାନଙ୍କୁ।
ଆଉ ନିଜ ଭିତରେ ଯେଉଁ feeling of oneness and brotherhood, ସେଇଟା ବି ପ୍ରୋତ୍ସାହନ ପାଇବ।